ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଆପାତତଃ ଶେଷ ହୋଇଛି। ଏଏସ୍ଆଇ ବୈଷୟିକ କୋର୍ କମିଟି ସଦସ୍ୟ ଏନ୍ସି ପାଲ ସୂଚନା ଦେଇଛନ୍ତି, ଫେବୃଆରୀରୁ କାମ ଆରମ୍ଭ ହୋଇଥିଲା, ମେ 27ରେ ଶେଷ ବିମ୍ ଉଠିଥିଲା। ଚାରିଟି ପଥର କଲମ ଚାରିପଟେ 16ଟି ଷ୍ଟିଲ୍ କଲମ ବସିଛି। ପଥର ବିମ୍ ତଳେ ମୋଟ 16ଟି ବକ୍ସ ଫ୍ରେମ୍ ବସିଛି। ତେବେ ଜଗମୋହନ ମରାମତି ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛନ୍ତି ଏନ୍ସି ପାଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଶ୍ରୀମନ୍ଦିରର ଜଗମୋହନକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ କରାଯାଇଛି। ଚାରି ଗୋଟି କଲମ ଏବଂ ଆଠ ଗୋଟି ବିମ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ପାଇଁ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ କରାଯାଇଛି। ଜଗମୋହନ ପୋର୍ଟାଲ ଷ୍ଟିଲ୍ ବକ୍ସ ଫ୍ରେମ୍ କାର୍ଯ୍ୟ ସମ୍ପନ୍ନ ହୋଇଛି ନା ନାହିଁ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଏଏସ୍ଆଇ ଦ୍ୱାରା ଗଠିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ସଦସ୍ୟ ଡକ୍ଟର ଏନ୍ସି ପାଲ ଅଛନ୍ତି। ଡକ୍ଟର ଏନ୍ସି ପାଲ, ଆମ ବୁଲେଟିନ୍କୁ ସ୍ୱାଗତ। ମାନେ ଜଗମୋହନର ଯେଉଁ କାର୍ଯ୍ୟର ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଥିଲା ଯେ ଜୁନ୍ 2 ତାରିଖ ସମ୍ପନ୍ନ ହେବ କାର୍ଯ୍ୟ, କାରଣ ଅନେକ ବିଳମ୍ବିତ ହୋଇଯାଇଥିଲା। ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଆମେ ପୂର୍ତ୍ତ ବିଭାଗ ଦ୍ୱାରା ପୋର୍ଟାଲ ବକ୍ସ ଫ୍ରେମ୍ର କାମ ଫେବୃଆରୀ ମାସଠୁ ଆରମ୍ଭ ହୋଇଥିଲା। ଏଏସ୍ଆଇ ଦ୍ୱାରା ଡିଜାଇନ୍ ଆପ୍ରୁଭାଲ୍ ପରେ ଆମେ କହିଥିଲୁ 4 ମାସ ମଧ୍ୟରେ କରିବା ପାଇଁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜୁନ୍ 2 ତାରିଖକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାରିବା ପାଇଁ, ସତ୍ୟପାଠ ମଧ୍ୟ ରାଜ୍ୟ ସରକାର କରିଥିଲେ। ସେହି ଅନୁସାରେ ଆମର ସମସ୍ତ କାମ ମୋଟାମୋଟି ସରିଯାଇଛି। ମେ 27ରେ ଆମର ଲାଷ୍ଟ ବିମ୍ ଯେଉଁଟା ଉଠିଥିଲା, ଆପଣଙ୍କୁ ଜ୍ଞାତ ଜଣାଇ ଦେଉଛି ଯେଉଁ ଚାରିଟି ପଥର କଲମର ଚାରିକଡ଼େ 16 ଗୋଟି ଷ୍ଟେନଲେସ୍ ଷ୍ଟିଲ୍ର କଲମ ବସିଛି ଏବଂ ପ୍ରତ୍ୟେକ ଷ୍ଟୋନ୍ ବିମ୍ ତଳେ ଚାରୋଟି ଲେଖେ ବିମ୍, ଏମିତି ମୋଟାମୋଟି 16ଟି ଟ୍ରାପିଜଏଡାଲ ବକ୍ସ ଫ୍ରେମ୍ ବିମ୍ ମଧ୍ୟ ବସିଛି। ଆମର ପାଖାପାଖି 95 ଟନ୍ର ଷ୍ଟେନଲେସ୍ ଷ୍ଟିଲ୍ ଫ୍ୟାବ୍ରିକେସନ୍ ଆଉ ଇରେକ୍ସନ୍ ହେଇଛି। ଫ୍ୟାବ୍ରିକେସନ୍ ଗୁଡ଼ା ଆମେ ହାଇଦ୍ରାବାଦର ପେନାର ଇଣ୍ଡଷ୍ଟ୍ରିରୁ କରିଥିଲୁ। ଏଠି ଖଟେଇ କନଷ୍ଟ୍ରକ୍ସନ୍ ଯିଏ ପୂର୍ତ୍ତ ବିଭାଗ ଦ୍ୱାରା ନିଯୁକ୍ତି ପାଇଥିଲେ, ପେନାର ଇଣ୍ଡଷ୍ଟ୍ରିରୁ କରିକି ଆଣିକରି ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ରେଲ୍ ଟ୍ରାକ୍ ଆଉ ୱିଞ୍ଚ ପୁଲି ସିଷ୍ଟମ୍ ଦ୍ୱାରା ନିର୍ଦ୍ଧାରିତ ଯେଉଁ ସମୟ ଆମକୁ ଦିଆହେଉଥିଲା 6 ଘଣ୍ଟା, 8 ଘଣ୍ଟା, ବେଳେବେଳେ 10 ଘଣ୍ଟା ମଧ୍ୟ ଦିଆହେଇଛି କାମ କରିବା ପାଇଁ। କାଲି ଆମେ ପାଖାପାଖି 10 ଘଣ୍ଟା କାମ କରିଛୁ। ଆଉ ଆଜି ଶେଷ ଦିନରେ ଆମେ ବର୍ତ୍ତମାନ ପ୍ରତ୍ୟେକ ମେମ୍ବରର ୱେଲ୍ଡିଂ ଗୁଡ଼ିକ ଚେକ୍ କରୁଛୁ। 8ଟି ୱେଲ୍ଡରଙ୍କୁ ଲଗେଇଛୁ, ସମସ୍ତେ ୱେଲ୍ଡିଂ ଗୁଡ଼ିକ ଚେକ୍ କରି ଆସୁଛନ୍ତି। ସମସ୍ତ ୱେଲ୍ଡିଂ ଗୁଡ଼ିକ ଆମେ ଆଶା କରୁଛୁ ଆଜି ସରିଯିବ। ଆଉ ମୋଟାମୋଟି ସମସ୍ତ କାର୍ଯ୍ୟ ପ୍ରାୟ ସରିଯାଇଅଛି।
ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଆଜି ହିଁ ସେହି ଦିନ, ତେଣୁ ସେହି ଦିନକୁ ନେଇ ଆପଣ କହିବେ ସମ୍ପୂର୍ଣ୍ଣ ହୋଇଯାଇଛି ସମ୍ପୂର୍ଣ୍ଣ ଜଗମୋହନ ଯେଉଁ ମରାମତି କାର୍ଯ୍ୟ?
ହଁ, ଆମେ ପୋର୍ଟାଲ ବକ୍ସ ଫ୍ରେମ୍ଟା ଥିଲା ଆମର ଲାଷ୍ଟ ଫେଜ୍ ଅଫ୍ ୱାର୍କ। ଯେମିତି ଆପଣଙ୍କୁ ମନେ ପକାଇଦେଲି, ମେ 20, 2016ରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଲଚର ସେକ୍ରେଟାରୀ ଏନ୍ କେ ସିନ୍ହା ଆସିଲା ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟିଏ ଜଏଣ୍ଟ ମିଟିଂ ହେଇଥିଲା। ଆଉ ପୁରା ଶ୍ରୀମନ୍ଦିରର ଜଗମୋହନର ତ ସେମାନେ ତନ୍ନ ତନ୍ନ ଦେଖିଥିଲେ, ଡିରେକ୍ଟର ଜେନେରାଲ, ଡାଇରେକ୍ଟର କନଜରଭେସନ୍ ପୁରା ଟିମ୍ ଆସିଲା ପରେ। ତାପରେ ପର୍ଯ୍ୟାୟକ୍ରମେ ଆମେ ପ୍ରଥମେ ଯେଉଁ 7ଟି ପକେଟ୍ ଅଛି ଯେଉଁଠୁ ପଥର ପଡ଼ିଥିଲା, ସେଇଟା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ପର୍ଯ୍ୟାୟକ୍ରମେ ପ୍ରଥମେ ସେ ପକେଟ୍ ଫ୍ରେମ୍ ଗୁଡ଼ିକର କାମ କରାଗଲା। ତାପରେ ଯେଉଁ କଲମ କ୍ୟାପିଟାଲ ଯେଉଁଟା ପ୍ରଥମେ ଫାଟିଥିଲା, ଯେଉଁଟା 2015 ନବକଳେବର ସମୟରେ ଆମେ ଦେଖିଥିଲୁ, ସେ ଲୋୟର କ୍ୟାପିଟାଲ, ଅପର କ୍ୟାପିଟାଲ, ଏମିତି 8ଟି କ୍ୟାପିଟାଲର କନଫାଇନମେଣ୍ଟ କାମ କରିଥିଲୁ। ଷ୍ଟୋନ୍ କଲମ ଗୁଡ଼ା ଯେଉଁଗୁଡ଼ାକ ବକଲିଂ ହେଇକରି ସ୍ପ୍ଲିଟିଂ କ୍ରାକ୍ ହେଇଥିଲା, ପ୍ରତ୍ୟେକ ଷ୍ଟୋନ୍ କଲମରେ 4ଟି ଲେଖେ ଲୋକେସନରେ ଜ୍ୟାକେଟିଂ କରି 16ଟି ଜ୍ୟାକେଟିଂ ଆମେ କରିଛୁ। ତାପରେ ଆମର ଯେଉଁ କଣ୍ଡିସନ୍ ଥିଲା, ଜ୍ୟାକେଟିଂ ଆଉ ଇଏ ଫ୍ରେମ୍ କଲା ପରେ ହିଁ ଆମେ ପୋର୍ଟାଲ ବକ୍ସ ଫ୍ରେମ୍ କାମ ଆରମ୍ଭ କରିବୁ। ସେଥିପାଇଁ ଚଟାଣ ତଳକୁ ଆମର ଥିଲା ପ୍ରଥମ ଡିଜାଇନରେ ଯେ ଆମେ ପାଖାପାଖି 500 ମିଲିମିଟର ତଳକୁ ଯିବୁ, କିନ୍ତୁ ଯେହେତୁ ପ୍ରଥମ ପ୍ରସ୍ତର ଲେୟାର ଖୋଲିଲା ପରେ ଆମେ ଦେଖିଲୁ ପଥରର ସ୍ଥିତି ବହୁତ ଭଲ ଅଛି। ଆମେ 13ଟି ଜାଗାରେ ପଥରକୁ ପୁନର୍ବାର କୋର୍ ଟେଷ୍ଟିଂ କରିକି ଲାବୋରେଟୋରୀ ମେଥଡ଼ରେ ଏଷ୍ଟାବ୍ଲିଶ କଲା ପରେ ଗୋଟିଏ ପଥର ଚଟାଣ ତଳେ ତାକୁ ରଖିଛୁ। ଚଟାଣ ରଖିଲା ପରେ ଚଟାଣର ପଥର ଗୁଡ଼ିକ ପୁନଃସ୍ଥାପିତ ବର୍ତ୍ତମାନ ଏଏସ୍ଆଇ କରିସାରିଛି ବ୍ଲାକ୍ ଗ୍ରାନାଇଟ୍ ଦ୍ୱାରା, ଖଣ୍ଡୋଲାଇଟ୍ ଦ୍ୱାରା। ମୋଟାମୋଟି ଏଏସ୍ଆଇ ଆଉ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ପୂର୍ତ୍ତ ବିଭାଗର ମିଳିତ ତତ୍ତ୍ୱାବଧାନ, ମିଳିତ ସହଯୋଗ ଆଉ ସେବାୟତମାନଙ୍କର ଅକୁଣ୍ଠ ସହଯୋଗରେ ଏ କାର୍ଯ୍ୟ ଆପାତତଃ ସରିଯାଇଛି।
ଆପଣ କହିପାରିବା ଯେ ଯେଉଁ ଚାରି ଗୋଟି କଲମକୁ ଆପଣ ପୁରା ବେଢ଼େଇକିରି ଯେଉଁ 16 ଗୋଟି ଷ୍ଟିଲ୍ ଫ୍ରେମ୍ ଦେଇଛନ୍ତି ଏବଂ ତା ସହିତ ବିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାନ୍ଧି ରଖିଛନ୍ତି, ତାହେଲେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଜଗମୋହନ ସୁରକ୍ଷିତ?
ଆମେ ଯଦି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ପ୍ରିନ୍ସିପଲ୍ରୁ ଆନାଲାଇଜ୍ କରୁଛୁ ଆଉ ଯଦି ଦେଖୁଛୁ, ସେଇ ଯେଉଁ ପଥର ବିମ୍ ଗୁଡ଼ା ଫାଟି ଯାଇଥିଲା, ମଝିରୁ ଫ୍ଲେକ୍ଚରାଲ କ୍ରାକ୍ ହେଇଥିଲା କି ସିଅର କ୍ରାକ୍ ହେଇଥିଲା, ତାକୁ ସେଇଭଳି ଅବସ୍ଥା ରଖିଦେଇଥିଲେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହେଇଥାନ୍ତା। ସେ ବିପଦରୁ ମୁକ୍ତି ହେବା ପାଇଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ସେନ୍ସରେ କେବଳ ଅଲ୍ଟରନେଟିଭ୍ ଆମେ ବହୁତ ଚିନ୍ତା କରିଥିଲେ କୋର୍ କମିଟି ବିଭିନ୍ନ ଇଏରେ ପର୍ଯ୍ୟାୟରେ। ଫାଇନାଲି ଯେଉଁ ଡିଜାଇନ୍ ଆମେ ଦେଇଛୁ, ଆମେ ସମସ୍ତେ କୋର୍ କମିଟି ତରଫରୁ ଏବଂ ଆଇଆଇଟିର ପ୍ରଫେସର୍ସ, ବିଶେଷଜ୍ଞ ଯେଉଁମାନେ ଆଇଆଇଟି ଯେଉଁମାନେ ଆମେ ସେମାନଙ୍କ ସହିତ ଇନଭଲ୍ଭ ଥିଲେ, ସମସ୍ତେ ଆମେ ଦୃଢ଼ ସହିତ କହିବୁ ଯେ ବର୍ତ୍ତମାନ ଜଗମୋହନ ସମ୍ପୂର୍ଣ୍ଣ ସୁରକ୍ଷିତ ଏ ପୋର୍ଟାଲ ବକ୍ସ ଫ୍ରେମ୍ ଦ୍ୱାରା।
ଫ୍ରେମ୍ ସବୁ କରାଯାଇଥିଲା ମରାମତି କାର୍ଯ୍ୟ କରିବା ପାଇଁ, କାରଣ ଆଗାମୀ ଜୁନ୍ 9 ତାରିଖ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯିବ।
ବର୍ତ୍ତମାନ ଆମର ପର୍ଯ୍ୟାୟକ୍ରମେ ଆମେ ଖୋଲିବା ଆରମ୍ଭ କରୁଛୁ। ଲାଷ୍ଟ ସପ୍ତାହ ହେଲାଣି ପର୍ଯ୍ୟାୟକ୍ରମେ ଖୋଲି ଦେଇଛୁ। ପୋର୍ଟାଲ ଫ୍ରେମ୍ର ଇରେକ୍ସନ୍ ସମୟରେ ବହୁତ ଗୁଡ଼ିଏ ଟେମ୍ପୋରାରୀ ଷ୍ଟ୍ରକ୍ଚର, ଷ୍ଟିଲ୍ ଷ୍ଟ୍ରକ୍ଚର କରାହେଇଥିଲା, ଆଉ ସେଗୁଡ଼ାକୁ ୱେଲ୍ଡିଂ କରି, ଗ୍ୟାସ୍ କଟିଂ କରି ଆମେ ପର୍ଯ୍ୟାୟକ୍ରମେ କାଢ଼ି ଦେଇଛୁ। ଆଜି ପଶ୍ଚିମ ଦ୍ୱାର ପାଖରେ ଯେଉଁ ୱେଲ୍ଡିଂଟା ଚେକିଂ ଚାଲିଛି, ସେଇଟା ସରିଗଲେ ହୁଏତ କାଲି ସମସ୍ତ ଜିନିଷ ଆମର ବାହାରି ଆସିବ। ଭଗବାନଙ୍କ ନିର୍ଦ୍ଦେଶ ନଥିଲେ ହୁଏତ ଆଜି ଆମେ ଏଠି ନଥାନ୍ତୁ, କେହି କାମ କରିନଥାନ୍ତୁ। ଏସବୁ ତାଙ୍କ ଦ୍ୱାରା ନିର୍ଦ୍ଦେଶ ପ୍ରାୟୋଜିତ। ଆମେ ସମସ୍ତ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ଭାବାବେଗରେ କହୁଛୁ, ଜଗମୋହନ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ। ଆମେ ଆଶା କରୁଛୁ ରଥ ପରେ ମହାପ୍ରଭୁ ନୀଳାଦ୍ରି ବିଜେ କରି ଯେତେବେଳେ ରତ୍ନ ସିଂହାସନ ଯିବେ, ସମସ୍ତ ଜନସାଧାରଣ ଯେମିତି ଆଗରୁ ଯେମିତି ଦର୍ଶନ କରୁଥିଲେ ଠାକୁରଙ୍କୁ, ଖୁବ୍ ସୁନ୍ଦର ଭାବେ ଦର୍ଶନ କରିବେ। ଜଗମୋହନ ବିପଦ ମୁକ୍ତ ବର୍ତ୍ତମାନ ଆମ ତରଫରୁ।
ଜଗମୋହନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥିବା ମଧ୍ୟ ସେ ସମ୍ମତି ଜଣାଇଛନ୍ତି ଏବଂ ଏବେ ଜଗମୋହନରୁ ଯେତେ ସବୁ ଲୁହା ବ୍ୟାରିକ, ଲୁହା ରଡ଼୍ ଲାଗିଛି, ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯିବ ଏବଂ ପୁଣି ଥରେ ଭକ୍ତମାନେ ଭିତର କାଠ ଏବଂ ରତ୍ନ ସିଂହାସନ ନିକଟରୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।